କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଜୋର ଜବରଦସ୍ତି ବନ୍ଦ କରାଯାଇପାରିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିନେଇ ଆଜି ରାତିରେ ରାଉରକେଲା ଏସ୍ପି ମୁକେଶ କୁମାର ଭାନୁ ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ଅବମାନନା କଲେ ସମ୍ପୃକ୍ତ ଦଳ ଓ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ରାଉରକେଲା ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆଜି ଅନରେବଲ୍ ହାଇକୋର୍ଟ ସେ ଯେଉଁ ଲୋକମାନେ ଗୋଟେ ପିଟିସନ୍ ବ୍ୟାପାରୀ ବର୍ଗ ଦ୍ୱାରା ଅନରେବଲ୍ ହାଇକୋର୍ଟକୁ ପ୍ରସ୍ତୁତ କରାଗଲା କି ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି। ସେଇ ଇନଷ୍ଟ୍ରକ୍ସନକୁ ନେଇକି ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଆମେ ବି ପ୍ରତିବଦ୍ଧ और जो ମାନେ ପାର୍ଟି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେ ପାର୍ଟି ବି ପ୍ରତିବଦ୍ଧ। ସେଇ ଅନୁସାରେ ଅଛି କି ଅନରେବଲ୍ ହାଇକୋର୍ଟରେ ଅର୍ଡ଼ର ଅନୁସାରେ ଅଛି, କାହାକୁ ସେ ଫୋର୍ସଫୁଲି ମନା କରିପାରିବେ ନାହାନ୍ତି। ସେ ଅର୍ଡ଼ର ଯେଉଁ ଆଗରୁ କେରଲା ହାଇକୋର୍ଟ ଦ୍ୱାରା ଯେଉଁ ଅର୍ଡ଼ର ହେଇଥିଲା, ସେ ଅନୁସାରେ ସମସ୍ତ ଲୋକ ନିଜେ ବେପାରକୁ ଯାଇପାରିବେ और କେହି କାହାକୁ ଫୋର୍ସଫୁଲି ରୋକିପାରିବେ ନାହିଁ। ପବ୍ଲିକ୍ ଟ୍ରାନ୍ସପୋର୍ଟ, ରେଲ ରୋକୋ ଯେଉଁଟା ହେଉଥିଲା, ସେଟାକୁ ଅନରେବଲ୍ ହାଇକୋର୍ଟ ପରମିସନ୍ ଦେଇନାହାନ୍ତି, ତାକୁ ପ୍ରୋହିବିଟେଡ଼ କରିଦେଇଛି। ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟର ଆରେଞ୍ଜମେଣ୍ଟ କରିଦେଇଛନ୍ତି। ତ ଆମେ ବି ଲୋକ କରନ୍ତୁ, ଅନରେବଲ୍ ହାଇକୋର୍ଟ ଅନୁପାଳନା ପାଇଁ ଆମେ ଯେଉଁ କାମଟା କରୁଛନ୍ତି, ତାକୁ ସେମାନେ ବି ସହଯୋଗ କରିବେ। और ସେ ପାର୍ଟି ବି ଅଛି, ଯେଉଁ କଂଗ୍ରେସ ପାର୍ଟି, ସେ ନିଜେ ପ୍ରେସ୍ କନଫରେନ୍ସ ଦ୍ୱାରା ଭୁବନେଶ୍ୱରରେ କହିଦେଇଛନ୍ତି କି ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ପିସଫୁଲ୍ ପ୍ରୋଟେଷ୍ଟରେ କେଉଁଠି ବି ଫୋର୍ସଫୁଲି କୋଉ ଆକ୍ସନଟା ବନ୍ଦ ହେବ, ଦୋକାନୀ ବନ୍ଦ ହେବ, ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେବ, ରେଲୱେ ବନ୍ଦ ହେବ, ସେଇଟା ହେବନି। ଯେ ଏମାନେ ଯଦି ତାପରେ ବି ହାଇକୋର୍ଟରେ ଯଦି ସେମାନେ ଅର୍ଡ଼ର ୟା ଡାଇରେକ୍ସନଟା ସେମାନେ ଅନୁପାଳନ ନା କରିବେ, ତ ତାଙ୍କେ ଖିଲାଫ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ହିସାବରେ ରାଉରକେଲା ପୁଲିସର ଆରେଞ୍ଜମେଣ୍ଟ ହେଇଯାଇଛି। और ସେଟା ଆମେ ତାକୁ ଯେଉଁ ପାର୍ଟି ସାଙ୍ଗେ ତାଙ୍କ ସାଙ୍ଗରେ ବି କଥା ହେଇଯାଇଛନ୍ତି, ସେ ବି କହିଛନ୍ତି କି ସାର୍, ଆମେ ହାଇକୋର୍ଟରେ ଅଲରେଡ଼ି ଅନୁପାଳନ କରିବୁ। ସେଇ ହିସାବରେ ଆପଣଙ୍କ ତରଫରୁ ଆମେ ମାଧ୍ୟମରେ ଅପିଲ କରୁଛନ୍ତି କି ଯେ ଲୋକମାନେ ନିଜରେ ବେପାର କରିବାକୁ ଚାହୁଁଛନ୍ତି, ଯେଉଁ ଅଫିସକୁ ଯିବାକୁ ସେମାନେ ଚାହିଁବେ, ଦୋକାନୀ ଖୋଲିବାକୁ ଚାହିଁବେ, ସେ ଖୋଲିପାରିବେ, କିଛି ଅସୁବିଧା ନାହିଁ। Thank you. और ପୁଲିସ ତାଙ୍କ ପାଇଁ ରେଡ଼ି ଅଛୁ। ଆମେ ସହଯୋଗର କାମନା କରୁଛନ୍ତି ସମସ୍ତେ, ସେ କଂଗ୍ରେସ ପାର୍ଟି ଦ୍ୱାରା ବି ଓ ଲୋକମାନେ ବି ନିଜକୁ କାର୍ଯ୍ୟକ୍ରମ ଆମେ ହାଇକୋର୍ଟର ଅର୍ଡ଼ର ଅନୁପାଳନା ଅନୁସାରେ ସେମାନେ ନିଜେ କାମ କରନ୍ତୁ, ବାକି ସବୁ ଆମେ ଇନସିଓର କରିବେ।
କେତେ ପ୍ଲାଟୁନ୍ ଫୋର୍ସ?
ଆମେ ଛଅଟା ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ସବୁ ଇମ୍ପୋର୍ଟାଣ୍ଟ ଛକରେ ପୁଲିସ ଫୋର୍ସ ରହିବେ। ଯାହାକୁ ବି ଯଦି କେଉଁଠି ପ୍ରୋବ୍ଲେମ୍ ଫେସ୍ କରିବେ, ସେ ଆମର ଡାଏଲ୍ 100ରେ ଫୋନ୍ କରିପାରିବେ, 112ରେ କଲ୍ କରିପାରିବେ କଣ୍ଟ୍ରୋଲ ରୁମ୍ରେ और କନସର୍ନ ଆଇଆଇସି ହ୍ୱାଟ୍ସଆପ୍ ନମ୍ବରରେ, ଟ୍ୱିଟର ଆକାଉଣ୍ଟରେ ଅଛି, ଯେଉଁଠି ବି ସେମାନେ ଆମକୁ ଇମିଡ଼ିଏଟଲି ମେସେଜ୍ ଦେଇପାରିବେ। ଇମିଡ଼ିଏଟଲି PCR ସେଠି ପହଞ୍ଚିବ और ଇନସିଓର କରିବେ କି ସେମାନେ ଯେଉଁ ଗନ୍ତବ୍ୟରେ ଯିବାକୁ ଚାହିଁବେ, ଯେଉଁ କାମ କରିବାକୁ, ସେଇଟା କିଛି ପ୍ରୋବ୍ଲେମ୍ ହେବନି।